ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ, ଗୁଡ଼୍ ମର୍ଣ୍ଣିଂ। ଦେଖନ୍ତୁ, ଆଜି ମୁଁ ତ୍ରିଶକ୍ତି ଧାମରେ ରାଉରକେଲାରେ ଅଛି, ଉଦିତ ନଗର ଗଭର୍ଣ୍ଣମେଣ୍ଟ ହସ୍ପିଟାଲ ପାଖରେ ଏଇ ତ୍ରିଶକ୍ତି ଧାମ। କେତେ ସୁନ୍ଦର ଜାଗା। ଆଗରୁ ବି ଆସିଥିଲି ଏଇ ଜାଗାର ଭିଡ଼ିଓ ଆଗରୁ ବି ମୋ ଚ୍ୟାନେଲରେ ପଡ଼ିଛି। ମୁଁ ଆସିଥିଲି ହସ୍ପିଟାଲ କେସ୍ରେ, କିଛି ସମୟ ପାଇଲି, ପ୍ରସାଦ ଖାଇବା ପାଇଁ ଆସିଥିଲି। ଆଉ ଏଇ ଜାଗାରୁ ପୁଣି ଥରେ ମୁଁ ଗୋଟେ ମିନି ବ୍ଲଗ୍ ଆପଣମାନଙ୍କ ପାଇଁ ଭାବିଲି ବନେଇବି। ତ୍ରିଶକ୍ତି ଧାମ ଆପଣମାନେ ଦେଖନ୍ତୁ। ଆମ ଏଇ ତ୍ରିଶକ୍ତି ଧାମକୁ ନେଇକି ଆପଣମାନେ ପଚାରୁଥିବେ, ତ୍ରିଶକ୍ତି ଧାମ ଇଏ ଆମର ନନ୍ ଓଡ଼ିଆଙ୍କ ପାଇଁ ଏ ମନ୍ଦିର, ସେମାନଙ୍କର ନାଁରେ। ଆମ ଓଡ଼ିଆଙ୍କର ନାଁ ଟିକେ ଅଲଗା ତାଙ୍କର, କିନ୍ତୁ ଭଗବାନ ଜଣେ ସମସ୍ତଙ୍କର। ସେ ଈଶ୍ୱର ବିଭିନ୍ନ ରୂପରେ ବିଭିନ୍ନ ପ୍ରକାର ବେଶରେ ଆସିଥାନ୍ତି, ଅନେକ ନାଁ ନେଇକରି ଆସିଥାନ୍ତି। ଆଜି ଦେଖୁଛନ୍ତି ସେଇ ତ୍ରିଶକ୍ତି ଧାମର ଭିଡ଼ିଓ ଆପଣମାନେ। ତ ମୋ ମନଟା କାହିଁକି ଶୁଖିଯାଇଛି, ଠାକୁରଙ୍କ ପାଖରେ ଅନେକ କଥା ମନ କଥା ଖୋଲିକିରି କହିଛି। ସେଥିପାଇଁ ମନରେ ଅନେକ ଦୁଃଖ ଥିଲା। ବେଳେବେଳେ ଆମ ଜୀବନରେ ଅନେକ ସମସ୍ୟା, ଅନେକ ଅନେକ ବାଧାବିଘ୍ନ ଆସେ, କିନ୍ତୁ ଜଣେ ଏଭଳି ମଣିଷ ଜୀବନରେ ମନ ରହିଯାଏ ଯିଏ ସବୁବେଳେ ଆମମାନଙ୍କ ପାଇଁ ନିସ୍ୱାର୍ଥ ଭାବରେ କାମ କରିଥାଏ ଏବଂ ବହୁତ ଗୁଡ଼ିଏ ତ୍ୟାଗ ଦେଇଥାଏ। ସେଇ ହୃଦୟବାନ ମଣିଷ ପାଇଁ ଭଗବାନଙ୍କ ନିକଟରେ ଆସିଥିଲି ପ୍ରାର୍ଥନା କରିବା ପାଇଁ। ସେଭଳି ଲୋକ ଯେଉଁଠି ଥାଆନ୍ତୁ, ଈଶ୍ୱର ତାଙ୍କୁ ସଦା ସର୍ବଦା ଘଣ୍ଟ ଘୋଡ଼େଇକି ରଖିଥାନ୍ତୁ। ଜୟ ଜଗନ୍ନାଥ।